ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆମେ ଶୁଣିବା ଏକ ସୁନ୍ଦର କବିତା। ପଠାଇଛନ୍ତି ନିଶିକାନ୍ତ ପାଢ଼ୀ ଭୁବନେଶ୍ୱରରୁ। କବିତାର ଶୀର୍ଷକ ହେଉଛି ଶେଷ ଉପହାର। ଆସନ୍ତୁ ଶୁଣିବା କବିତାଟି। ସମ୍ପର୍କଟେ ଗଢ଼ିଦେଲି ବୋଲି ପୁରିଗଲା ମୋର ଅଭାବର ଘର। ସମ୍ପର୍କଟେ ଗଢ଼ିଦେଲି ବୋଲି ପୁରିଗଲା ମୋର ଅଭାବର ଘର। ସଜାଡ଼ି ହୋଇଗଲା ମୋର ଉଜୁଡ଼ା ସଂସାର। ଅନେକ ନେଲ, ଅନେକ ଦେଲ ମୋତେ। ଅନେକ ନେଲ, ଅନେକ ଦେଲ ମୋତେ। ହେଲେ ଏ ବିଦାୟର ବେଳେ ଜୀବନର ସାୟାହ୍ନରେ କ'ଣ ବା ଅଛି ମୋ ପାଖରେ ଦେବାକୁ ତୁମକୁ? ତଥାପି ଭାବିଛି ଦେବି ବୋଲି କିଛି ଗୋଟେ ଉପହାର। ତଥାପି ଭାବିଛି ଦେବି ବୋଲି କିଛି ଗୋଟେ ଉପହାର। ହେଲେ ଆକାଶରୁ ତୋଳିବିନି, ମାଟିରେ ମୁଁ ଗଢ଼ିବିନି। ହେଲେ ଆକାଶରୁ ତୋଳିବିନି, ମାଟିରେ ମୁଁ ଗଢ଼ିବିନି। ପାଣିରୁ ମୁଁ ଛାଣିବିନି, ମାଗିଯାଚି ଆଣିବିନି। ଯୋଡ଼ି ଯୋଡ଼ି ଶବ୍ଦର ସମ୍ଭାର, ଯୋଡ଼ି ଯୋଡ଼ି ଶବ୍ଦର ସମ୍ଭାର। ବିଶ୍ୱାସର ଯଜ୍ଞବେଦୀ ପରେ ତୁମ ଗଳାରେ ଲମ୍ବାଇବି ଆଉଥରେ। ବିଶ୍ୱାସର ଯଜ୍ଞବେଦୀ ପରେ ତୁମ ଗଳାରେ ମୁଁ ଲମ୍ବାଇବି ଆଉଥରେ କବିତାର ଶବ୍ଦଗୁନ୍ଥା ହାର। ଏଇ ମୋର ଶେଷ ଉପହାର, ଏଇ ମୋର ଶେଷ ଉପହାର। ଅବଶ୍ୟ ମୃତ୍ୟୁ ପରେ ନଥିବ ହାତରେ ଶଙ୍ଖା, ତୁମ ମଥାରେ ସିନ୍ଦୁର। ଅବଶ୍ୟ ମୃତ୍ୟୁ ପରେ ନଥିବ ହାତରେ ଶଙ୍ଖା, ତୁମ ମଥାରେ ସିନ୍ଦୁର। ହେଲେ ତୁମ ମନରେ ଗୁଣୁଗୁଣୁ ହେଉଥିବ ମୋ ଶେଷ ଉପହାର। ତୁମ ଆଖିରେ ମୁଁ ପଢ଼ି ହୋଇ ଯାଉଥିବି ବାରମ୍ବାର, ବାରମ୍ବାର, ବାରମ୍ବାର। ଏଇ କବିତାର ହାର ତୁମ ପାଇଁ ମୋର ଶେଷ ଉପହାର। ଏଇ କବିତାର ହାର ତୁମ ପାଇଁ ମୋର ଶେଷ ଉପହାର। ଶ୍ରୋତା ବନ୍ଧୁ, ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ। ହଁ ଶ୍ରୋତା ବନ୍ଧୁ, ଆପଣମାନେ ଯଦି ଆପଣଙ୍କର ଗଳ୍ପ, କବିତା ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଥାନ୍ତି, ତେବେ ଆମକୁ ଆମ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଗଳ୍ପ, କବିତା ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7978763705। ଆଉ ଥରେ କହୁଛି, 7978763705। ଏହି ନମ୍ବରରେ ଆପଣ ଆପଣଙ୍କର ଗଳ୍ପ, କବିତା ଆମକୁ ପଠାଇ ପାରିବେ, ଯାହା ଆମେ ପ୍ରସାରଣ କରିବୁ ଆମ ଚ୍ୟାନେଲରେ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମର ଗଳ୍ପ, କବିତା ଭଲ ଲାଗୁଥାଏ, ତେବେ ନିୟମିତ ଭାବରେ ଏହାର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ପ୍ରସାରିତ ହେଉଥିବା ଗଳ୍ପ, କବିତା ସୂଚନା ଆପଣଙ୍କୁ ଆପଣଙ୍କ ମୋବାଇଲରେ ମିଳିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।